ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ସବୁ ମଞ୍ଚାସୀନ ଅତିଥି ଯେଉଁମାନେ ଅଛନ୍ତି, ସବୁ ଗୁରୁଜନମାନଙ୍କୁ ପ୍ରଣାମ। ମୁଁ ଏତିକି ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ କରୋନା ପରଠୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ କିଛି ନାହିଁ। ଆପଣମାନେ ମୋ ପାଇଁ ଫ୍ଲାସ୍ ଲାଇଟ୍ ଜଳାନ୍ତୁନି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଫ୍ଲାସ୍ ଲାଇଟ୍ ଜଳାନ୍ତୁ। ଆମେ ଚେଷ୍ଟା କରିବୁ ଭଲ ଫିଲ୍ମ ତିଆରି କରିବା ପାଇଁ ଆଉ ଆପଣ
ଜୟ ଜଗନ୍ନାଥ ସାଙ୍ଗମାନେ, ଅଲିଉଡ଼ ପ୍ରେମୀର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଣ୍ଡ ବାବୁସାନ ଫ୍ୟାନ୍ଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, କାହିଁକିନା ତାଙ୍କର ଗୋଟେ ଅପକମିଂ ପାନ୍ ଇଣ୍ଡିଆନ୍ ଫିଲ୍ମ, ଯାହାକି ହିନ୍ଦୀ ଆଉ ତେଲୁଗୁ ଲାଙ୍ଗୁଏଜରେ ଆଉ ଓଡ଼ିଆ ଲାଙ୍ଗୁଏଜରେ ଆସିଯାଉଛି। ଫିଲ୍ମ ନାମ ହେଉଛି ଅନ୍ତର୍ଯାମୀ। ଆପଣମାନେ ପୋଷ୍ଟର ଦେଖୁଥିବେ ସାଙ୍ଗମାନେ। ପୋଷ୍ଟରଟି କହିବାକୁ ଗଲେ ସାଙ୍ଗମାନେ, ମାନେ ଯେତିକି ମୋତେ ଖୁସି ଲାଗିଲା ସେତିକି ଦୁଃଖ ଲାଗିଲା। କାହିଁକିନା ସାଙ୍ଗମାନେ, ଖୁସି ଲାଗିଲା ଏଥିପାଇଁ ଯେ ଗୋଟେ ବାବୁସାନଙ୍କ first pan Indian film release ହେବାକୁ ଯାଉଛି ଆଣ୍ଡ ତାଙ୍କେ ପୋଷ୍ଟର ଠିକ୍ ସେ ବନେଇ ପାରୁନାହାନ୍ତି। ସାଙ୍ଗମାନେ, ଆପଣମାନେ ଠିକ୍ ମନରୁ ହାତ ରଖିକି କୁହନ୍ତୁ, ପୋଷ୍ଟରଟି ଭଲ ହେଇଛି? ବାବୁସାନ ଫ୍ୟାନ୍ ମାନେ ପ୍ଲିଜ୍ ଗାଳି କରନ୍ତୁନି। ଆପଣ ଦେଖନ୍ତୁ, ପୋଷ୍ଟରଟି ଖାସ୍ ହେଇଛି କୁହନ୍ତୁ। କାହିଁକିନା ଗୋଟେ ପାନ୍ ଇଣ୍ଡିଆନ୍ ଲେଭେଲର ଆପଣମାନେ ଯଦି ଫିଲ୍ମ ବନାଉଛନ୍ତି, ତାହେଲେ ପୋଷ୍ଟରଟି ବି ସେମିତି ମାନେ ଗୋଟେ ହେବା ଦରକାର ସାଙ୍ଗମାନେ। ମାନେ ପୋଷ୍ଟରଟି ଗୋଟେ ଦେଖିଲେ ନିଜେ ନିଜେ ମାନେ ମୋବାଇଲ ଏଡ଼ିଟ୍ କରିବା ଲାଗୁଛି ସାଙ୍ଗମାନେ। ମାନେ ପୋଷ୍ଟରଟି ଗୋଟେ ବନାଉଛନ୍ତି ବୋଲେ ସେ ଲେଭେଲ୍ ଗୋଟେ ବନେଇବାକୁ ପଡ଼ିବ ସାଙ୍ଗମାନେ। ଏମିତି ଗୋଟେ ପୋଷ୍ଟର କୁହାଯାଏ ସାଙ୍ଗମାନେ? ଆପଣମାନେ ଦେଖନ୍ତୁ କେମିତି କ'ଣ ପୋଷ୍ଟର ହେଇଛି କ'ଣ ନାହିଁ। ଆପଣମାନେ ପୋଷ୍ଟ ମୋତେ କମେଣ୍ଟ କରି କୁହନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ତାହେଲେ ଠିକ୍ ଅଛି ସାଙ୍ଗମାନେ, କାହିଁକିନା ପୋଷ୍ଟରଟି ମୋତେ ଠିକ୍ ଲାଗୁଛି ସାଙ୍ଗମାନେ। ଯଦି ଆପଣମାନେ ଗୋଟେ ପାନ୍ ଇଣ୍ଡିଆ ଫିଲ୍ମ ବନାଉଛନ୍ତି କହିଲେ ତାର ଲେଭେଲରେ ବି ବନେଇବାକୁ ପଡ଼ିବ। କାହିଁକିନା ଗୋଟେ ଅନୁପମଙ୍କର ରାବଣ ପିକ୍ଚର ପୋଷ୍ଟରଟା କେମିତି ହେଇଛି? ଗୋଟେ ପୋଷ୍ଟର ଭଳିଆ ଲାଗୁଛି। ମାନେ ଏଇଟା ଗୋଟେ ପୋଷ୍ଟରଟା ଗୋଟେ ପୋଷ୍ଟର ଭଳିଆ ଲାଗୁନି ସାଙ୍ଗମାନେ, ମାନେ ମୋବାଇଲରେ ଏଡ଼ିଟ୍ କଲା ଲାଗୁଛି। ଏମିତି ଗୋଟେ ପୋଷ୍ଟର କରିବାକୁ ଗଲେ ଯଦି ଏକ ପାନ୍ ଇଣ୍ଡିଆନ୍ ଲେଭେଲର କଲେ ପିକ୍ଚର କିଏ ଦେଖିବ ସାଙ୍ଗମାନେ? କେହି ଦେଖିବନି, କିଛି ନାହିଁ। ଖାଲି ମାନେ ନାଁଟାକୁ ଖାଲି ରିଲିଜ୍ କରିବା କଥା, କିଛି ନାହିଁ। ଯଦି ଆପଣମାନେ ପୋଷ୍ଟର ଯଦି ଭଲ କଲେ ତାପରେ ସିନା ଫିଲ୍ମ ଦେଖିବେ କ'ଣ ନାହିଁ କିଏ। ଯଦି ପୋଷ୍ଟର ହିଁ ମୂଳରୁ ଭଲ ଭଲ ହେଇନଥିବ ସାଙ୍ଗମାନେ, କିଏ ଦେଖିବ କହୁନାହାନ୍ତି? କାହିଁକି ଗୋଟେ ଜିନିଷର କ'ଣ କିଣିଲା ବେଳେ ଆମେ ତା କଭର୍ ଦେଖୁଛୁ। କଭର୍ ଯଦି ଭଲ ଥିଲା ଆମକୁ ଆଟ୍ରାକ୍ସନ୍ କରିବ ସାଙ୍ଗମାନେ। ଫିଲ୍ମର କଭର୍ ହିଁ ଭଲ ନଥିବ କହିଲେ, ମାନେ ପୋଷ୍ଟର ହିଁ ଭଲ ନଥିବ କହିଲେ କେମିତି ମାନେ କିଏ ଦେଖିବ କ'ଣ ନାହିଁ ଆମର ଓଡ଼ିଶା ବାହାରେ? ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ସାଙ୍ଗମାନେ। ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାର ଅଛି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।